Hello students, welcome back to GK 247. ତ ଷ୍ଟୁଡେଣ୍ଟସ୍, ଆସନ୍ତା OSSC, Odisha Staff Selection Commission ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିଛି, ସେ ଫର୍ମ ଗୁଡ଼ିକୁ ଭରି ଦିଅନ୍ତୁ ଜଲ୍ଦି ଜଲ୍ଦି। ଏବଂ ତା'ର ଏକ୍ଜାମ୍ ପାଇଁ ଯେଉଁ ସବୁ ସିଲାବସ୍ ରହିଛି, ତ ସେଥି ଭିତରୁ ଆମେ ଜିକେକୁ କିଛି ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଉଛି, the 15th Legislative Assembly of Odisha has how many members? ତ 15th legislative assembly ବା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର କେତେ ଜଣ ଥିଲେ? 15ତମ। ତ 147 ଜଣ ମେମ୍ବର ଥିଲେ। The Konark Sun Temple was included in the World Heritage Site status in the year? କେଉଁ ବର୍ଷ କୋଣାର୍କ ଟେମ୍ପୁଲଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହେଲା ନା 1984 ମସିହାରେ ସାମିଲ ହେଇଛି। As per the 2009 report, what is the teledensity percentage of Odisha circle? ତ ଓଡ଼ିଶା ସର୍କିଲର teledensity, that means telephone activity ଯେଉଁଟା, ଟେଲିଡେନ୍ସିଟି ପରସେଣ୍ଟେଜ୍ ଅଫ୍ ଓଡ଼ିଶା କେତେ ଇନକ୍ରିଜ୍ କରିଛି? 77.22%. Then who wrote the book Gita Gobinda? କିଏ ଏ ଗୀତ ଗୋବିନ୍ଦ ଗ୍ରନ୍ଥକୁ ବା ପୁସ୍ତକକୁ ରଚନା କରିଥିଲେ ନା ଜୟଦେବ। Then question, Gautam Kumar Kohli is associated with which of the following sports event of Odisha? ତ ଗୌତମ କୁମାର କୋହଲି କେଉଁ ସ୍ପୋର୍ଟସ୍ ଇଭେଣ୍ଟ ସହିତ ଜଡ଼ିତ ନା ରେସଲିଂ ସହିତ ଜଡ଼ିତ। ଦେନ୍ ଦେଖିବା question, which one was the capital of Odisha before Bhubaneswar? ତ ଏ ଭିତରୁ କେଉଁଟା ଓଡ଼ିଶାର ପୂର୍ବତନ କ୍ୟାପିଟାଲ ସିଟି ଥିଲା ନା କଟକ ଥିଲା ଭୁବନେଶ୍ୱର ପୂର୍ବରୁ। Then who won the best director award in the 30th Odisha State Film Award? ତ 30th Odisha state film ଆୱାର୍ଡ଼ରେ କିଏ ଡିରେକ୍ଟର ଥିଲେ? Who won the best director award କାହାଙ୍କୁ ମିଳିଥିଲା ନା ମନମୋହନ ମହାପାତ୍ରଙ୍କୁ ମିଳିଥିଲା। Then which ruler started the construction of Konark Sun Temple? କେଉଁ ଶାସକ କୋଣାର୍କ ସନ୍ ଟେମ୍ପୁଲର ତିଆରି ପ୍ରସ୍ତୁତି ଆରମ୍ଭ କରିଥିଲେ ନା ନରସିଂହ ଦେବ ୱାନ୍ ବା ଲାଙ୍ଗୁଳା ନରସିଂହ ଦେବ। Then which of the following film directed by Prafulla Sengupta who won the National Award in 1960? ତେବେ ଏଇ କେଉଁ ଫିଲ୍ମଟା ନା ଶ୍ରୀ ଲୋକନାଥ ଫିଲ୍ମଟାକୁ କନଷ୍ଟିଚ୍ୟୁଟ୍ କରାଯାଇଥିଲା। Then which one was the capital of Odisha before Bhubaneswar? ଏ ଭିତରୁ ଭୁବନେଶ୍ୱର ପୂର୍ବରୁ କେଉଁଠି କ୍ୟାପିଟାଲ ଥିଲା? କଟକରେ ଥିଲା। ଏଇଟା ତ ଡିସ୍କସନ୍ ଅଲରେଡ଼ି ସରିଲାଣି, ଏଇଟା ଡବଲ ହେଇଯାଇଛି। Then which one is the largest district of Odisha by area? ତ କେଉଁଟା ଗୋଟେ ଏରିଆ ହିସାବରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Then Odisha Ikat was given the GI tag in which year? ତ ଓଡ଼ିଶାର ଇକତକୁ GI tag ମିଳିଛି କେଉଁ ବର୍ଷ ନା 2007 ମସିହାରେ GI tag ମିଳିଛି। On which river the Hirakud Dam is built? କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ତିଆରି ହେଇଛି? Very easy question, Mahanadi river. How many alphabets are there in the modern Odia script? ତ ମଡର୍ଣ୍ଣ ଓଡ଼ିଆ ସ୍କ୍ରିପ୍ଟରେ କେତୋଟି ଆଲଫାବେଟ୍ ରହିଛି ନା 52ଟି ଆଲଫାବେଟ୍ ରହିଛି। Then who is the first Odia woman to win the Sahitya Akademi Award? ତ କିଏ ପ୍ରଥମ ମହିଳା ଯିଏକି ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ନା ବୀଣାପାଣି ମହାନ୍ତି ପ୍ରଥମେ ପାଇଥିଲେ। Then carved stone chariot wheel is a special feature of which of the following temples of Odisha? ତ କାର୍ଭଡ ଷ୍ଟୋନ୍ ଚେରିୟଟଟା କେଉଁ ଟେମ୍ପୁଲ ସହିତ ଜଡ଼ିତ ନା Sun Temple of Konark. Then who has been appointed as the first Lokayukta of Odisha? ପ୍ରଥମ ଲୋକାୟୁକ୍ତ, ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କାହାଙ୍କୁ ବା କିଏ ପ୍ରଥମେ ଆପଏଣ୍ଟ ହେଇଥିଲେ ନା ଅଜିତ ସିଂ। Then Brahmapur city is situated in which district of Odisha? ବ୍ରହ୍ମପୁରଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ବ୍ରହ୍ମପୁରଟା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Then who is the first Odia mountaineer to scale Mount Everest? କିଏ ପ୍ରଥମ ଓଡ଼ିଆ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଯାଇଥିଲେ? କଳ୍ପନା ଦାସ। କଳ୍ପନା ଚାୱଲା ନୁହେଁ, କଳ୍ପନା ଦାସ। Who started the monthly magazine Satyabadi? ତ କିଏ ମନ୍ଥଲି ମ୍ୟାଗାଜିନ୍ ସତ୍ୟବାଦୀକୁ ଆରମ୍ଭ କରିଥିଲେ ବା ସତ୍ୟବାଦୀ କେବେଠୁ ଷ୍ଟାର୍ଟ କରିଥିଲେ କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି କ'ଣ? ସମାଜ ପେପରର ପ୍ରତିଷ୍ଠାତା। Then who is the first recipient of Atibadi Jagannath Das Award? Atibadi Jagannath Das ପୁରସ୍କାରର ପ୍ରଥମ ରିସିପିଏଣ୍ଟ କିଏ? ରିସିପିଏଣ୍ଟ ହେଉଛନ୍ତି ରାଧାମୋହନ ଗଡ଼ନାୟକ। Then which is the cheapest mode of transportation? ସବୁଠାରୁ ଚିପେଷ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଉଛି ୱାଟର ଟ୍ରାନ୍ସପୋର୍ଟେସନ୍, ୱାଟର ମାଧ୍ୟମରେ ବା ଜଳ ମାଧ୍ୟମରେ ଟ୍ରାନ୍ସପୋର୍ଟେସନ୍ କରିବାଟା। Then Odisha State Maritime Museum is located in, ଏଇଟା ଅଲରେଡ଼ି ଡିସ୍କସନ୍ ସରିଥିଲା OSSSC combined recruitment exam ପାଇଁ, କଟକ ହେଉଛି ୟାର right answer. Then the headquarter of the East Coast Railway Zone is situated in which city of Odisha? East coaster ହେଡ଼କ୍ୱାର୍ଟରଟା କେଉଁଠି ରହିଛି ନା ଭୁବନେଶ୍ୱର ଠାରେ ରହିଛି। ଦେନ୍ ଦେଖିବା, who was the first person to received Jnanpith Award for Odia language? Odia language ପାଇଁ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। କେଉଁ ପୁସ୍ତକ ପାଇଁ ନା ମାଟି ମଟାଳ ପାଇଁ ପାଇଥିଲେ। Then the Biju Patnaik Energy Park has been established in which of the following places? Biju Patnaik Park ରହିଛି ଭୁବନେଶ୍ୱରରେ। Then the first Odia magazine Bodhadayini was published from? ବୋଧଦାୟିନୀଟା କେଉଁଠୁ ପବ୍ଲିଶ ହେଇଥିଲା? ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀଟା କେଉଁଠୁ ପବ୍ଲିଶ ହେଇଥିଲା ନା ବାଲେଶ୍ୱର ଠାରୁ ପବ୍ଲିଶ ହେଇଥିଲା। As per the Renewable Energy Policy 2016, Odisha planned to touch 2200 MW, megawatt, MW means megawatt, of solar energy by the end of which year? କେତେ ବର୍ଷ ମଧ୍ୟରେ ନା 2022 ମଧ୍ୟରେ ସୋଲାର ଏନର୍ଜିକୁ ବା 2200 ମେଗାୱାଟ୍ର ସୋଲାର ଏନର୍ଜିକୁ ଓଡ଼ିଶା କଣ୍ଡକ୍ଟ କରିବ। The first Odia movie Sita Bibaha was released in, କେତେ ମସିହାରେ ରିଲିଜ୍ ହେଇଥିଲା? 1936ରେ, ଯେଉଁ ମସିହାରେ କି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଇଥିଲା 1936ରେ। Then what is the second most abundant forest in Odisha? Second most abundant forest in Odisha ହେଉଛି tropical dry deciduous forest. Tropical forest ବି କୁହାଯାଇଥାଏ। କ୍ୱେଶ୍ଚନରେ ଆସେ, ଟ୍ରପିକାଲ ମଧ୍ୟ ଥାଏ, ଟ୍ରପିକାଲ ମଧ୍ୟ ଥାଏ। Then King Kharavela belong to which royal dynasty? Kharavela କେଉଁ ଡାଇନେଷ୍ଟିର ଅନ୍ତର୍ଗତ? ଚେଦି ଡାଇନେଷ୍ଟି, ଚେଦି ଡାଇନେଷ୍ଟିର ଅନ୍ତର୍ଗତ। ଦେନ୍ ଆର୍ଟିଫିସିଆଲ ଇନସେମିନେସନ୍, ଯେଉଁଟାକୁ AI କୁହାଯାଏ, is associated with the development of which sector? କେଉଁ ସେକ୍ଟରର ଡେଭଲପମେଣ୍ଟ ପାଇଁ ଏଇଟା ରହିଛି? ଡାଇରୀ ସେକ୍ଟର, ଡାଇରୀ ସେକ୍ଟରର ଡେଭଲପମେଣ୍ଟ ପାଇଁ ଆର୍ଟିଫିସିଆଲ ଇନସେମିନେସନ୍ ରହିଛି। Who was the last independent ruler of the medieval kingdom of Odisha? Last independent ruler କିଏ ଥିଲେ ମେଡିଏଭାଲ କିଙ୍ଗଡମ୍ ଅଫ୍ ଓଡ଼ିଶାର? ମୁକୁନ୍ଦ ଦେବ ଥିଲେ। କିଏ ଥିଲେ? ମୁକୁନ୍ଦ ଦେବ। The Poultry Development Policy of Odisha was launched in which year? Poultry Development ବୋର୍ଡ଼ଟା କେବେ ଲଞ୍ଚ ହେଇଥିଲା ଓଡ଼ିଶାରେ? 2015-16 ମସିହାରେ ପୋଲଟ୍ରି ଡେଭଲପମେଣ୍ଟ ପଲିସିଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଲଞ୍ଚ ହେଇଥିଲା ଓଡ଼ିଶାରେ। ପୋଲଟ୍ରି ମିନ୍ସ, ପୋଲଟ୍ରି ମାନେ ହେଉଛି କୁକୁଡ଼ା ପାଳନ। ପୋଲଟ୍ରି ମିନ୍ସ କୁକୁଡ଼ା ପାଳନ। The hot water spring Atri is located in? ଅଟ୍ରିଟା ଗୋଟେ ହେଉଛି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର, କେଉଁଠି ରହିଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ଭୁବନେଶ୍ୱର ପାଖାପାଖିରେ ରହିଛି। Who wrote ମନ୍ଦିର ପ୍ରବେଶ? ମନ୍ଦିର ପ୍ରବେଶକୁ କିଏ ଲେଖିଥିଲେ? ସୀତା ଦେବୀ ଖଣ୍ଡନାଗ, ସୀତା ଦେବୀ ଖଣ୍ଡନାଗ ଲେଖିଥିଲେ। Then the construction of Konark Sun Temple was completed in which year? କେଉଁ ବର୍ଷ? ସରି, ଏ କ୍ୱେଶ୍ଚନ୍ ଟିକେ ଭୁଲ ଅଛି। Then which incident is compared to the Jallianwala Bagh massacre? Jallianwala Bagh ହତ୍ୟାକାଣ୍ଡ ସହିତ କେଉଁ ଇନସିଡେଣ୍ଟଟା ସମ୍ପର୍କିତ? ଦ ମାସାକ୍ରେ ଅଫ୍ ଇରମ, ଇରମ ଗୁଳିକାଣ୍ଡଟା ସମ୍ପର୍କିତ। ଇରମଟା କେଉଁଠି ହେଇଥିଲା ନା ଇରମ ଗୁଳିକାଣ୍ଡ ହେଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇରମ ଗୁଳିକାଣ୍ଡ ହେଇଥିଲା। ତ ଜାଲିଆନାୱାଲାବାଗ କେତେ ମସିହାରେ? 1919 ମସିହାରେ ହେଇଥିଲା, ପଞ୍ଜାବର ଅମୃତସର, ମନେ ରଖିବେ। Then in which year the East India Company set up first factory in Hariharpur? ହରିହରପୁରରେ East India କମ୍ପାନୀର ପ୍ରଥମ ଫ୍ୟାକ୍ଟ୍ରିଟା ବସିଥିଲା କେତେ ମସିହା? 1633 ମସିହା। ଏ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ପର୍ତ୍ତୁଗିଜ, ପାରସ୍ୟ, ଏଇସବୁ କେବେ ସବୁ ଭାରତ ଆସିଥିଲେ, ତାର ଗୋଟେ ଅଲରେଡ଼ି ଭିଡ଼ିଓ ଅଛି, ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବେ। Then who was the last to represent Marathas in Odisha? ମରାଠାଙ୍କୁ represent କରିବା ପାଇଁ କେଉଁମାନେ ଲାଷ୍ଟ ଥିଲେ ନା ସଦାଶିବ ରାଓ ଥିଲେ ମରାଠାମାନଙ୍କର ଲାଷ୍ଟ ଶାସକ।
The Nandankanan, the Nonka Durbhiksha or the Odisha famine was occurred in the year? ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ହେଇଥିଲା। Very very important. Then what was the religious status of Ganga rulers? Religious status of Ganga rulers ହେଉଛି ସେକୁଲାର। ସେକୁଲାର ହେଉଛି right answer. Then Odisha Tenancy Act was passed in? Odisha Tenancy ଆକ୍ଟଟା କେବେ ପାସ୍ ହେଲା? 1913 ମସିହାରେ ଓଡ଼ିଶା ଟେନେନ୍ସି ଆକ୍ଟଟା ପାସ୍ ହେଇଥିଲା। Then construction of the famous Jagannath Temple of Puri was started by? ପୁରୀର ଜଗନ୍ନାଥ ମନ୍ଦିରଙ୍କର କନଷ୍ଟ୍ରକ୍ସନଟା କାହାଙ୍କ ଦ୍ୱାରା ଆରମ୍ଭ ହେଇଥିଲା ବା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କାହାଙ୍କ ଦ୍ୱାରା ଆରମ୍ଭ ହେଇଥିଲା? ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହେଇଥିଲା। Who is the first graduate and advocate of Odisha? ପ୍ରଥମ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ କିଏ ଥିଲେ? ମଧୁବାବୁ, ମଧୁସୂଦନ ଦାସ। Then who served as a Chief Justice of High Court, Chief Justice of Supreme Court and also the Governor of Odisha? କିଏ ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟର ଜଣେ ଚିଫ୍ ଜଷ୍ଟିସ୍ ଥିଲେ, ସୁପ୍ରିମକୋର୍ଟର ମଧ୍ୟ ଚିଫ୍ ଜଷ୍ଟିସ୍ ଥିଲେ ଆଉ ଓଡ଼ିଶାର ଗଭର୍ଣ୍ଣର ମଧ୍ୟ ଥିଲେ? କିଏ? ରଙ୍ଗନାଥ ମିଶ୍ର। ଏଇଟା OSSSC recently Ranganath Mishra OSSSC Combined Recruitment ଏକ୍ଜାମରେ question ଆସିଥିଲା। Then the Academy Yuva Puraskar in 2018 was conferred to whom for the book Sosho? Sosho ବହି ପାଇଁ କିଏ ଏଇ ଏକାଡେମୀ ଯୁବ ପୁରସ୍କାର ପାଇଛନ୍ତି ନା ଜୟଦ୍ରଥ ସୁନା, ଜୟଦ୍ରଥ ସୁନା। Then question, the Utkal University was established in the year? Utkal University କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା? 1943 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଉତ୍କଳ university. Then what is the name of the first Sambalpuri language movie of Odisha? ଯେଉଁ ସମ୍ବଲପୁରୀ ଲାଙ୍ଗୁଏଜ ଗୋଟେ ରହିଛି, ତ ସେଇ ସମ୍ବଲପୁରୀ ଲାଙ୍ଗୁଏଜରେ ପ୍ରଥମ ମୁଭିଟା କ'ଣ ଥିଲା ନା ଭୁଖା ଥିଲା। ତ ୟାର ରାଇଟ୍ ଆନ୍ସର୍ ହେବ ଭୁଖା। Then who was the first secretary of the Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ କିଏ ଥିଲେ ନା ରାଜକିଶୋର ରାୟ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ କିଏ ଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓକୁ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ଏକ ଛୋଟିଆ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।